ନମସ୍କାର ଦର୍ଶକ ବନ୍ଧୁ, ନିକାଶ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶୀତଦିନିଆ ଶିମ ଆଳୁ ଭଜା। ଏହାକୁ ଆପଣମାନେ ରୁଟି ସହିତ, ପରଟା ସହିତ, ଗରମ ଭାତ ସହିତ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଶୀତ ଦିନରେ ଏଇ ଶିମ ବହୁତ ମିଳେ, ତେଣୁ ଶିମ ଆଳୁ ଭଜା ଆଜି ପ୍ରିପେୟାର କରିବା। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଶିମକୁ ଭଲ ଭାବରେ ଧୋଇକି କାଟି ନେଇଛି ଏଇଭଳି ଭାବରେ। ଦେଖନ୍ତୁ, ଏଠି ମୁଁ ଆଳୁକୁ ମଧ୍ୟ ଏଇଭଳି ଭାବରେ କାଟି ନେଇଛି ଲମ୍ବା ଲମ୍ବା ଭାବରେ। ଏଠି ମୁଁ ପିଆଜକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେଇଛି, ପଞ୍ଚୁ ଫୁଟଣ ନେଇଛି, ଏଠି ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି, ଭଜା ହେବା ପାଇଁ ତେଲ ନେଇଛି। ଏଇଠି ମୁଁ ହଳଦୀ ଗୁଣ୍ଡ ନେଇଛି, ଏଇଠି ମୁଁ ଲୁଣ ନେଇଛି। ଲୁଣ ଆମେ ସ୍ୱାଦ ଅନୁଯାୟୀ ବ୍ୟବହାର କରିବା। ଏବେ ଚାଲନ୍ତୁ କଡ଼େଇଟି ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ଆଉ ଗୋଟା ଶୁଖିଲା ଲଙ୍କା ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଟିକେ ଅଧିକ ଦେବେ, ଭଲ ଲାଗିବ। ଏହାକୁ ଟିକେ ଭାଜି ନେବା, ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ତ ଟିକେ ହେଇ ଆସିଲାଣି। ଏବେ ସେଥିରେ ଶିମ ଆଳୁକୁ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଏବେ ମୁଁ କଭର କରିନେବି 7ରୁ 8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆଳୁ ଆଉ ଶିମ ସିଝିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଶିମ ଆଳୁ ଭଲ ଭାବରେ ଆମର ସିଝି ଯାଇଛି। ଏବେ ଗ୍ୟାସଟିକୁ ଟିକେ ହାଇରେ ରଖିବା। ଦେଖନ୍ତୁ, ଆଳୁ ତ ଆମର ସିଝି ଯାଇଛି। ଏବେ ଏହାକୁ ଆଉ କଭର କରିବା ନାହିଁ, ଏହିପରି ହାଇ ଫ୍ଲେମ୍ରେ ଟିକେ ଭାଜି ନେବା ଏପଟ ସେପଟ କରିକି। ବେଶୀ ଘୋଡ଼େଇଲେ ବେଶୀ ସିଝିଯିବ, ସେଥିପାଇଁ ବେଶୀ ସମୟ କଭର କରି ରଖିବେ ନାହିଁ। ଦେଖନ୍ତୁ, ଏଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼ ଭାଜି ନେବେ। ଏବେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଭଜାରେ ଦେଲେ ଏହାର ସ୍ୱାଦ ଆଉ ଟିକେ ଅଧିକ ଲାଗେ, ତେଣୁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇ ଆଉ ଟିକେ ଏପଟ ସେପଟ କରି ଭାଜି ଗ୍ୟାସଟିକୁ ଅଫ୍ କରିନେବା। ଆପଣମାନେ ଦେଖିପାରୁଥିବେ, ଶିମ ଆଳୁ ଭଜା ତ ଅଲରେଡ଼ି ରେଡ଼ି ହେଇଗଲା ଖାଇବା ପାଇଁ। ଏହାକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରିବେ। ଶୀତଦିନେ ଆଉ ଶିମ ଆଳୁ ଭଜା ଆପଣମାନଙ୍କୁ ଏଇ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ନିଶ୍ଚୟ କରିବେ। ଆଉ ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।